କଟକ ବାଲିଯାତ୍ରାରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ନାବାଳକର ମୃତ୍ୟୁ। ଲିଚୁ ଲାଇଟ୍ କରେଣ୍ଟରେ ଚାଲିଗଲା ଜୀବନ। ଏସ୍ସିବିରେ ମୃତ ଘୋଷଣା କଲେ ଡାକ୍ତର। ତୁଳସୀପୁର ଶିଶୁ ମନ୍ଦିରରେ ଯୁକ୍ତ 2ରେ ପଢୁଥିଲେ ମୃତ ବିଶ୍ୱପ୍ରକାଶ। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ, ଅତି ଖରାପ ତଥା ସିଭିୟର ପ୍ଲସ୍ରେ ଏକ୍ୟୁଆଇ। ଆଜି ସକାଳ 8ଟାରୁ ଦିଲ୍ଲୀରେ ଏନ୍ସିଆର୍ରେ ଗ୍ରେଡ୍ 4 କଟକଣା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ସବୁ କ୍ଲାସ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ। ଟ୍ରକ୍ ଏଣ୍ଟ୍ରି ଉପରେ ରୋକ। ଲାଞ୍ଚ ନେବା ବେଳେ ବିଶାଖାପାଟଣା ରେଲୱେ ଡିଆର୍ଏମ୍କୁ ବାନ୍ଧିଲା ସିବିଆଇ। ମୁମ୍ବାଇ ବେସ୍ଡ ଫାର୍ମ ମାଲିକଙ୍କଠାରୁ ନେଉଥିଲେ 25 ଲକ୍ଷ ଟଙ୍କା। ଜଣେ ଫାର୍ମ ମାଲିକ ବି ଗିରଫ। ରେଡ୍ ବେଳେ ଡିଆର୍ଏମ୍ଙ୍କର ଘରୁ 87 ଲକ୍ଷରୁ ଅଧିକ ଟଙ୍କା ଏବଂ 72 ଲକ୍ଷର ଗହଣା ଜବତ। ବେଶ ଜମୁଛି କଟକ ବାଲିଯାତ୍ରା। ସନ୍ଧ୍ୟା ହେଲେ ଉଛୁଳୁଛି ପଡ଼ିଆ, ଅସମ୍ଭାଳ ଭିଡ଼। ବଢ଼ିଲା ସାଂସ୍କୃତିକ କାର୍ଯ୍ୟକ୍ରମର ଅବଧି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଆଉ ଅଧଘଣ୍ଟା ବୃଦ୍ଧି। ରାତି 10:30 ପର୍ଯ୍ୟନ୍ତ ଚାଲିପାରିବ। ଅସୀମା ପଣ୍ଡାଙ୍କର ଶୋ ବନ୍ଦ ପରେ ଦେଖାଦେଇଥିଲା ଅସନ୍ତୋଷ। କମିଲା ଡ୍ୟାମ୍ ଜଳସ୍ତର। ଦିଶିଲା 130 ବର୍ଷର ପୁରାତନ ମନ୍ଦିର ଚୂଡ଼ା। ଦୃଶ୍ୟମାନ ହେଲା ଭଞ୍ଜନଗର ଜଳଭଣ୍ଡାରରେ ବୁଡ଼ି ଯାଇଥିବା ବ୍ରିଟିଶ ଅମଳର ବିଶ୍ୱନାଥ ମହାଦେବଙ୍କର ମନ୍ଦିର ଚୂଳ। ସେପଟେ ପାଣି କମିବାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ସିକ୍ରେଟ ମ୍ୟାରେଜ କରି ସରପ୍ରାଇଜ କଲେ ଅଲିଉଡ ସୁନ୍ଦରୀ ଏଲିନା ସାମନ୍ତରାୟ। ଭୁବନେଶ୍ୱର ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କ ହାତ ଧରିଲେ ଇଣ୍ଡୋନେସିଆର ବାଲିରେ ହିନ୍ଦୁ ରୀତିରେ ବିବାହ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଦେଲେ ସୂଚନା।